ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଖଡ଼ଗପୁର ଷ୍ଟେସନରେ। ଆଉ ତ ଆମେ କାଲି ରାତିରୁ ଅଲରେଡ଼ି ବାହାରିକି ଆସିସାରିଲୁଣି କୋଲକାତା ଅଭିମୁଖେ। ତ ରାତିରୁ ତ ଆମେ ଭିଡ଼ିଓ କେହି କରିନଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଡ଼ଗପୁର ଷ୍ଟେସନରେ ସକାଳୁ ସକାଳୁ। ତ ଏଇଠି କ'ଣ ଟିକେ ଷ୍ଟ୍ରାଇକ୍ ଫାଇକ୍ ଅଛି ନା କ'ଣ, ସେଥିପାଇଁ ଟ୍ରେନ୍ ଅଟକିଛି। କ'ଣ ପାଇଁ ଆମେ କ'ଣ ହେଇଛି ଆଗକୁ ଦେଖିବା ପାଇଁ ଯାଉଛୁ, କାହିଁକିନା ସେ ଯେଉଁ ଆମର ଫଲ୍ କ'ଣ ସେଇଟା ଭାଇ, ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଆମର ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି ନା କ'ଣ। ଆମେ ଯାଇକି ଆଗରେ ଦେଖିକି ଆସୁଛୁ। ଯଦି ସେମିତି କିଛି ହେଇଥିବ ମୁଁ ଆପଣମାନଙ୍କୁ ଦେଖେଇବି, ନ ହେଇଥିବ ଯଦି ଗାଡ଼ି ଛାଡ଼ିଲା ପରେ ଆମେ କୋଲକାତା ଯିବା। ଆଉ ସେଠି କ'ଣ ପାଇଁ ଆସିଛି ମୁଁ ଆଉ କ'ଣ କାମ ଅଛି ଆପଣଙ୍କୁ ଗଲେ ଦେଖେଇବି। ତ ମୁଁ ଯାଇଥିଲି ସେଠି, ଦେଖିଲି ସେଠି କିଛି ସେମିତି କିଛି ଷ୍ଟ୍ରାଇକ୍ ଫାଇକ୍ ନାହିଁ। ସେ ଯେଉଁ ଭାଇଙ୍କୁ ପଚାରିଲି, ଆମର ଯିଏ ପାଇଲଟ୍ ଅଛନ୍ତି, ମାନେ ଟ୍ରେନ୍ ଯିଏ ଚଲାଉଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ କି ମୋତେ ଟିକେ ସିଗ୍ନାଲ୍ ନାହିଁ, 5-10 ମିନିଟ୍ ଲାଗିବ, 5-10 ମିନିଟ୍ ପରେ ଆମେ ବାହାରିବୁ। ଦେଖ ଭାଇ, କେତେ ଫୁଲ ହେଇଛି। ଏକର ଏକର ଫୁଲ ଚାଷ ହେଇଛି ପୁରା, ଖାଲି ଗେଣ୍ଡୁ। ଆମେ ଆସି ପହଞ୍ଚିଗଲେ। ହଁ, ଚାଲ, ରିଲ୍ଟା କରିବୁ।
ଏଇଠି ବି ମିଳିନାହିଁ। ଅନିଲ ବହୁତ ଚିନ୍ତାରେ, ତା ମୁହଁ ଟିକେ।
ବର୍ତ୍ତମାନ ଆମେ ଆସି ବସ୍ରୁ ଓହ୍ଲେଇ ସାରିଛୁ। ବର୍ତ୍ତମାନ ଆମେ ଯିବୁ, ଗୋଟେ ରୁମ୍ ଦେଖିବୁ। ରୁମ୍ ନେଇକି ତାପରେ ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇଦେଇକି ତାପରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ବହୁତ ସମୟ ଆପଣମାନେ ଅପେକ୍ଷା କଲେଣି ମୁଁ କ'ଣ ପାଇଁ ଆସିଛି କୋଲକାତା। ମାନେ ଫାଇନାଲି ରୁମ୍ରୁ ବାହାରି ସାରିଲା ପରେ ଆପଣମାନେ ଦେଖିବେ ମୁଁ କ'ଣ ପାଇଁ ଆସିଛି।
କୋଲକାତାରେ ରୁମ୍ ଖୋଜିବା ପାଇଁ ଅନେକ ଟେନସନ୍ ପୁରା, ରୁମ୍ ମିଳୁନି ରହିବା ପାଇଁ।
ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ତରୁଣ ତାର ଖୋଲୁଛି ବିରିୟାନୀ, ତରୁଣର, ଭାଇଙ୍କର ଭେଜ୍, ଆଉ ମୁଁ ଟିକେ ଅସ୍ତବ୍ୟସ୍ତ ହେଇ ଖାଇ ଦେଇଛି ଦେଖନ୍ତୁ। ଆକ୍ଚୁଆଲି ମାନେ ଏତେ ଥକି ଯାଇଥିଲି ଯେ ଗାଧେଇ ପାଧେଇ ଯାଇକି ଜଲ୍ଦି ରେଡ଼ି ହେଇକି ଫ୍ରେଶ୍ ହେଇକି ଭୋକ ଜୋରସେ ଲାଗିଲା, ଖାଇବା ଆସିକି ପହଞ୍ଚାଇଥିଲା, ଖାଇଦେଲୁ। ଆପଣ ଭିଡ଼ିଓ ବି କରିକି ଦେଖେଇ ପାରିଲୁନି। ତ ଆମେ ସମସ୍ତେ ବସିଛୁ ଏଠି, ବସିକି ଖାଇ ନେଉଛୁ।
କାକୁଡ଼ି।
କାକୁଡ଼ି। ତାପରେ ଆମେ ବର୍ତ୍ତମାନ ଦେଖନ୍ତୁ ରେଡ଼ି, ଅଲରେଡ଼ି ମୁଁ ରେଡ଼ି। ବର୍ତ୍ତମାନ ବାହାରିବୁ, ବାହାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏବଂ କେଉଁଠି ଯାଉଛୁ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପାର୍କ ହୋଟେଲ। ଆଉ କ'ଣ ପାଇଁ ଏଠି ଆସିଛୁ ଆଉ ଫାଷ୍ଟ ଫ୍ଲୋରରେ ଆମର କ'ଣ ହେଉଛି ମୁଁ ଆପଣଙ୍କୁ ଯାଇକି ଦେଖୁଛି।
ଭାଇ, କଲିକତା। ଆମେ କ'ଣ କରୁଛୁ? କ'ଣ ସ୍ନାକ୍ସ ଖାଉଛୁ? ଦେଖନ୍ତୁ, ସନ୍ଧ୍ୟା ହେଲା, ଆମର ସ୍ନାକ୍ସ ଆଇଟମ୍ ଚାଲିଛି। ଆଉ କ'ଣ ଖାଉଛୁ?
ଭେଜ୍ ଖାଉଛି।
ତୁ କ'ଣ ଖାଉଛୁ? Non veg. ତୋର କ'ଣ ଭଲ?
ଆମେ ତ କେବେ ଜୀବନରେ ଖାଇନଥିଲୁ,
ଆଜି ଖାଉଛୁ।
ଗୋଟେ ଖାଉଛି।
ଇଏ ହେଉଛି ମକା, ଆମେ ଖାଉଛୁ।
ଭାଇ, ଖାଇସାରିଲଣି ନା? କ'ଣ ହେଇଥିଲା ଭାଇ? ହେଇଥିଲା କ'ଣ?
କ'ଣ ଏତେ ଆଇଟମ୍ କିଏ ନା ଜାଣିଛି?
କୋଉଟା ସବୁଠୁ ଭଲ ଲାଗିଲା?
ଏଇଟା।
ଭଲ ଲାଗିଲା।
ଭାଇ, ଚା ପିଇ ଦଉନ, ଚା ରେଡ଼ି ହେଇକି ଅଛି।
ଏତେ ଥଣ୍ଡା ପିଇଲେ ଯେ ଇଭେଣ୍ଟ ସରିଲାଣି ବୋଧେ, ସିଏ ମାନେ ଇଭେଣ୍ଟ ଦେଖିବାକୁ ଟିକେ ଆଇଲେନି। କ'ଣ ହେଇଛି ଜାଣିଛ ନା ଇଭେଣ୍ଟରେ?
ଭାଇ, ଆମର 5ଟା ଟିକେଟ୍ ଫାଇନାଲ୍ ପାଇବେ। ତାହେଲେ ଦୟା ହବା ମୋଟା ଟିକେଟ୍।
ଆମର ତାଙ୍କର ଇଏ ରଖି ରହିଛି 5ଟା ହେଇଯିବ।
କ'ଣ ବେ ଏଟା? ତରୁଣ ଗାମୁଛା, ରାମୁ କାକା ଜିନିଷ ଦଉଥିଲା ନା କ'ଣ ବେ?
ରାମୁ କାକା।
ବର୍ତ୍ତମାନ ତରୁଣ ରାମୁ କାକା। କାକା, ଆଉ କ'ଣ କିଛି ଲାଗିବ କି?
ଏଇ ଦେଖ ଭାଇ, ବର୍ତ୍ତମାନ ଫାଇନାଲି ସେ ଆଣିକି କଫି ପିଇଲେ। ବାତଚିତ ବର୍ତ୍ତମାନ ଚାଲୁଛି। ଉଠିଲ, ଉଠ ଉଠ ଉଠ, ଅନିଲଙ୍କର।
ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ ରିଟର୍ନ। ଘରକୁ ଆମେ ବର୍ତ୍ତମାନ ରୁମ୍ ଯିବୁ, ତାପରେ ମାର୍କେଟ ଯିବୁ। ଆହୁରି ମାର୍କେଟରେ ବହୁତ ସାରା କିଣାକିଣି କରିବାର ଅଛି। କିଣାକିଣି କରିସାରିକି ଆମେ ଯିବୁ। ଆଉ ମାର୍କେଟରେ କ'ଣ କିଣାକିଣି କରୁଛୁ, ଆମେ ଆପଣଙ୍କୁ ଯାଇ ଦେଖୁଛୁ।
ଭାଇ, ଖାଇଛ ନା?
ଡିସ୍କସନ୍ ଚାଲିଛି କିଏ କୁଆଡ଼େ ଯିବ। କିନ୍ତୁ କେହି କୁଆଡ଼େ ନ ଯିବ, ଚାଲ ଗଙ୍ଗା ନଦୀରେ ସମସ୍ତେ ବୁଡ଼ ପକେଇବା।
ତ ସେଇଆ କହୁଛି, ଚାଲ ଗଙ୍ଗା ନଦୀକୁ ଯାଇକି ସବୁ ବୁଡ଼ ପକେଇବା, ପାପ ଧୋଇ ହେଇଯିବ।
ଫାଇନାଲି କାମ ସରିଯାଇଛି।
ତ ଆପଣମାନେ ଦେଖିଲେ କେତେ ସାରା ମଜାମସ୍ତି ହେଲା, କେତେ ସାରା ଓଡ଼ିଆ କ୍ରିଏଟର ଆସିଥିଲେ ଆଉ ହିନ୍ଦୀ କ୍ରିଏଟର ବି ଆସିଥିଲେ। ଆମର ଆକ୍ଚୁଆଲି ଗୋଟେ ମିଟଅପ୍ ପ୍ରୋଗ୍ରାମ ଥିଲା, ସିଏ ବି ଗୋଟେ ଗେମିଂ କମ୍ପାନୀର ହେଲା। ତ ଚାଲନ୍ତୁ, ଆମେ କିଛି ଆପଣଙ୍କୁ ଗିଫ୍ଟ ମିଳିଯାଇଛି। ଯେଉଁ ଆମର ମିଟଅପ୍ ଥିଲା, ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ମିଳିଯାଇଛି, ମୋତେ ବି ଗିଫ୍ଟ ମିଳିଯାଇଛି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ଦେଖିବା ଗିଫ୍ଟ ଭିତରେ ଆମକୁ କ'ଣ କ'ଣ ମିଳିଛି। ଫାଷ୍ଟ ମିଳିଛି ଏ ପେନ୍ଟି, ଦେଖନ୍ତୁ। ଏଟା ପରେ ଏଇ ବେଡ୍ଟି ମିଳିଛି।
ବେଡ୍ଟି ଖୋଲିବା।
ବେଡ୍ଟା କ'ଣ ପାଇଁ ମିଳିଛି ନା, ଯେହେତୁ ଗୋଟେ କୋଲକାତାରେ ମିଟଅପ୍ ଥିଲା, ଆମର ବର୍ତ୍ତମାନ ଆଇପିଏଲ୍ ଖେଳ ଚାଲିଛି, କୋଲକାତା ନାଇଟ୍ ରାଇଡର୍ସର ଯେତିକି ଖେଳାଳିମାନଙ୍କର ସାଇନ୍ ଅଛି ଏଇ ବ୍ୟାଟ୍ରେ। ଆପଣମାନେ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ତ ଖେଳ ଫେଳ ମୋର ସେମିତି ନାହିଁ। ବହୁତ ଲୋକ ମାନେ ଟିମ୍ ଫିମ୍ ବନେଇକି ଇଏ ମୋର ଏ ଟିମ୍, ମୋର ସେ ଟିମ୍, ସେମିତି ନୁହେଁ। ଖେଳ ଇଏ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତି। ଏ ଦେଖନ୍ତୁ, ସମସ୍ତ ମାନେ କୋଲକାତା ନାଇଟ୍ ରାଇଡର୍ସର ଟିମ୍ ମାନଙ୍କର ସିଗ୍ନେଚର ଏଥିରେ ଅଛି।
ସବୁ ପ୍ଲେୟାରଙ୍କର।
ପୁରା ଆଇପିଏଲ୍, ଟାଟା ଆଇପିଏଲ୍ ଲୋଗୋ ଲାଗିଛି, ପୁରା ଲାଗିଛି। ଛୋଟିଆ ବ୍ୟାଟ୍, କୁନି ବ୍ୟାଟ୍, ଗୋଟେ ବେସବଲ୍ ଖେଳିଲା ଭଳିଆ ବଢ଼ିଆ ଲାଗୁଛି। ତ ଇଏ ଗଲା ରହିଲା। ତାପରେ ଆମେ ଗିଫ୍ଟ ଖୋଲିବା, ଦେଖିବା ଗିଫ୍ଟ ଭିତରେ କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ମିଳିଯାଇଛି ଆମକୁ ଗୋଟେ ବ୍ୟାଗ୍। ଆଉ କିଛି ନାହିଁ। ଓହୋ, ଏଇ ବ୍ୟାଗ୍ ଭିତରେ ସବୁ ଅଛି।
ଦେଖିବା, ତମେ ତ ଆସୁନ।
ଦେଖିବା ବ୍ୟାଗ୍ ଭିତରେ କ'ଣ ଅଛି। ଫାଷ୍ଟ ଆମର ଫାଷ୍ଟ ଅଛି ଗୋଟେ cap.
Purple cap. ଗୋଟେ Bag।
Purple colour cap. ଦେଖିବା କ'ଣ ଅଛି। ତାପରେ ଅଛି ଆମର ଗୋଟେ କ'ଣଟା?
ତାସ।
ଲିମିଟେଡ୍ ଏଡିସନ୍ ତାସ ଗୋଟେ ଅଛି ଆମର, ହେଲା। ତାପରେ ଦେଖିବା ବା, ଗୋଟେ ବଟଲ, ଗୋଟେ ସିପର ବଟଲଟେ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସିପର ବଟଲଟି। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ବକ୍ସ ଅଛି। ଆ ଭିତରେ କ'ଣ ଅଛି ତ ଜାଣି, ଆରେ ଆରେ ଆରେ, ୟା ଭିତରେ ଗୋଟେ କପ୍ ଅଛି କଫି ପିଇବା ପାଇଁ।
କେମିତି ଚା?
ଆଉ ତ ୟା ଦେହରେ କିଛି ନାହିଁ। ଆଉ ଆ ଦେହରେ କିଛି କାର୍ଡ଼ ଫାର୍ଡ଼ ଦେଇଛନ୍ତି, ଆଉ ଗୋଟେ ଟି ସାର୍ଟ ଦେଇଛନ୍ତି, ଗୋଟେ ଜର୍ସି ବଣ୍ଡଲ ଟି ସାର୍ଟ ଦେଇଛନ୍ତି। ବାସ୍, ଏତିକି ଅଛି। ତ ଏତିକି ସାରା ଜିନିଷ ଆମକୁ ମିଳିଛି, ବହୁତ ଖୁସି ଲାଗିଲା। ଏତେ ବଡ଼ ଗୋଟେ ଇଭେଣ୍ଟ କ୍ରିଏଟ୍ କଲେ, ଖାଇବାଠୁ ଆରମ୍ଭ ନେଇକି ମାନେ ଆସିଲୁ ଆମେ, ଆମର ସବୁ ପ୍ରକାର କେୟାର ନିଆହେଇଛି, ତାପରେ ବି ଏତେ ସାରା ଗିଫ୍ଟ ଦିଆହେଇଛି। ତ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବୁ କି ନାହିଁ ଜାଣିନୁ। ଯଦି ଆମେ ଆଗକୁ ମାର୍କେଟ ବୁଲିବା ପାଇଁ ଯିବୁ ତ ବ୍ଲଗ୍ ଏଇଠୁ କଣ୍ଟିନ୍ୟୁ ହେବ, ନହେଲେ ବ୍ଲଗ୍ ଏଇଠି ଏଣ୍ଡ ହେବ। ଆମେ ବର୍ତ୍ତମାନ ଆସିଥିଲୁ, ସନିଙ୍କର ଗୋଟେ ଲାଇଟ୍ ଦରକାର ଥିଲା, ରିଙ୍ଗ ଲାଇଟ୍। ବର୍ତ୍ତମାନ ରିଙ୍ଗ ଲାଇଟ୍ ଭାଇ ରେଡ଼ି କରିଛନ୍ତି, ଷ୍ଟାଣ୍ଡ ବି ରେଡ଼ି ହେଇଛି। ଆମେ ବର୍ତ୍ତମାନ ନେଇକି ପଳେଇବୁ।
ଫାଇନାଲି ଆମେ ଆସିକି କୋଲକାତାର ବସିକି ଫ୍ୟାନ୍ସି ବଜାର। ଅନିଲ, କ'ଣ କରୁଛୁ? ଶାଢ଼ୀ କାହା ପାଇଁ? ସନି ପାଇଁ?
ଘର ଲୋକଙ୍କ ପାଇଁ ସବୁ ଜିନିଷ, ଖାଲି ଘର ସନି ନା, ମା, ଦିଦି, ଭାଉଜ ଅଛି, ସମସ୍ତଙ୍କ ପାଇଁ ଗୋଟେ ନେଇଛୁ।
ଯାହା ଦେଖ, ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍।
ବର୍ତ୍ତମାନ ବୋଉ ପାଇଁ ବାଛା ହେଉଛି କଟନ୍ ଶାଢ଼ୀ। ବହୁତ ଦେଖ। ତ ଆମର ବର୍ତ୍ତମାନ ପ୍ୟାକ୍ ସରିଯାଇଛି ଶାଢ଼ୀ, ସବୁ ଜିନିଷ ରହିଗଲା। Thank you ଭାଇଜାନ, thank you भाईजान। भाई, अच्छे अच्छे रेट में हमको दिए, खुश हुए हम। तो आप भी आइए, ତ ଆପଣମାନେ ବି ଆସନ୍ତୁ, ବହୁତ ସାରା କଲେକ୍ସନ୍ ଅଛି। ଆପଣମାନେ ଏଠୁ ନେଇକି ଯାଆନ୍ତୁ ଭାଇଙ୍କ ପାଖରୁ, ବହୁତ କମ୍ ପଇସାରେ ମିଳିବ। ଫ୍ୟାନ୍ସି ମାର୍କେଟରୁ ଜଷ୍ଟ ଦେଖନ୍ତୁ, ପୁରା ମାନେ ସେ ଗେଟ୍ ପାଖରୁ ଆସିବେ ଆପଣ। ଏଇଠି ଅଛି ଆପଣଙ୍କର ମିନୁ ଶାଢ଼ୀଜ୍, ରିଟେଲ୍ ସେଲ୍ ଆଉ ହୋଲସେଲ୍ ଦୁଇ ପ୍ରକାର ମିଳୁଛି। ଆପଣମାନେ ଆସିବେ, ନେଇଯିବେ। ତ ଆମର ଫାଇନାଲି ବର୍ତ୍ତମାନ ପୁରା ସପିଂ ସରିଯାଇଛି ପୁରା ଘର ଫ୍ୟାମିଲି ପାଇଁ। ଆଉ ହେଉଛି ମାନେ ସନି, ବୋଉ, ଦିଦି, ଭାଉଜ ସମସ୍ତଙ୍କ ପାଇଁ ପୁରା ଫୁଲ୍ ପ୍ୟାକେଜ୍ ରେଡ଼ି। ତ ଆଉ ଲେଟ୍ କରିବାନି ଜମା ଜମା। କେତେ ସୁନ୍ଦର ସୁନ୍ଦର ଆପଣମାନେ ଜିନିଷ ଦେଖିଲେ। ଆପଣମାନେ ଯେତେବେଳେ କୋଲକାତା ଆସିବେ, ଏଠି ଆସି ଜିନିଷ ନେଇପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ଟ୍ରେନ୍ ଟାଇମ୍ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଅଛି। ଆଉ ଖାଲି ବାପା ଭାଇ ପାଇଁ କ'ଣ ଗୋଟେ ନେଇଯିବା ଡ୍ରେସ୍, ତାପରେ ଆମେ ଘରକୁ ବାହାରିଯିବା। ତ ଚାଲ। ତରୁଣକୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ରିଙ୍ଗ ଲାଇଟ୍। ତରୁଣ, ରିଙ୍ଗ ଲାଇଟ୍ଟା ଭଦ୍ରକ ପହଞ୍ଚା ଦାୟିତ୍ୱ ତୋର। ବର୍ତ୍ତମାନ ଭାଇ ଆଉ ବାପାଙ୍କ ପାଇଁ ଆମର ଜିନିଷ କିଣା ସରିଗଲା। ଆଉ ମୁଁ କ'ଣ ନେଲି ଆପଣଙ୍କୁ ଗଲେ ଘରେ ଦେଖେଇବି। ହ୍ୟାଲୋ, କଂଗ୍ରାଚୁଲେସନ୍ ଭାଇ। ହଁ, ମୁଁ କହିଥିଲି ତ ପୁଅ ହବ, ପୁଅ ହେଲା ତ। ଆଉ ମୁଁ କହିଥିଲି ନା ପୁଅ ହବ, ଭାଉଜ କହିଲେ ନା ଝିଅ ହବ, ପୁଅ ହବ ଫାଇନାଲ। ହଁ, ରେଡ଼ି ରେଡ଼ି, ମୁଁ ଦାଦା ହେଇଗଲି, ଖୁସି ଖୁସି। ହଁ, ମୁଁ କଲିକତା ଆସିଛି, ମୁଁ ଯାଇ ପହଞ୍ଚେ ହେଲା, ମୁଁ ଯିବି ଦେଖା କରିବାକୁ। କେଉଁଠି ଅଛ? ମେଡ଼ିକାଲରେ ନା କେଉଁ ମେଡ଼ିକାଲ? ହଁ, ଉମେଶ। ହଉ ହଉ, ମୁଁ ଯାଏଁ, ଗଲେ ଦେଖା କରିବି। ଆଉ ସେ ଅଛି, ଘରେ ଅଛି, ମୁଁ ତାକୁ କହିଦେଉ। ହଉ ହଉ ହଉ, ଆମେ ଯିବୁ ନା ମେଡ଼ିକାଲ ଦେଖା କରିଦେଇ ଆସିବୁ। ମୁଁ ହେଉଛି ଯାକୁ ଜଣେଇ ଦିଏ ଫୋନ୍ କରିକି, ହେଲା, ସେ ବହୁତ ଖୁସି ହବ। ହଉ, ହଁ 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 ହଁ, ହଉ ହଉ।
କାହାର?
ତ ବର୍ତ୍ତମାନ ଆମର ଅରୁଣ ଭାଇଙ୍କର ଯେଉଁ ହବାର ଥିଲା ଭାଉଜଙ୍କର ପିଲାପିଲି, ଗୋଟେ ପୁଅ ହେଇଯାଇଛି ଆଉ ବହୁତ ଖୁସି। ଘରକୁ ଆମର ପୁଅ ଆସିଛି। ରେଡ଼ି। ତ ଦେଖନ୍ତୁ, ସୌମ୍ୟକୁ ପୁରା ଗେଟଅପ୍ଟା ବଢ଼ିଆ ମାନୁଛି। ଦେଖନ୍ତୁ, ସୌମ୍ୟ ପୁରା ଆଇଛି, କୋଲକାତା ଆଇଛି, ପୁରା ଏଇ ଦେଖାଯାଉଛି ପୁରା। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହାୱଡ଼ା ଜଙ୍କସନ୍, ମାନେ ରେଲୱେ ଷ୍ଟେସନରେ। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି ହାୱଡ଼ା। ହଁ, ତ ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ। ବର୍ତ୍ତମାନ ଯାଉଛୁ ଆମେ ଟ୍ରେନ୍ ପାଖକୁ। ତା ପୂର୍ବରୁ ଆମେ କିଛି ଖାଇ ନେବୁ, ଆଉ ଭୋକ ଲାଗିଲାଣି ପ୍ରବଳ। ଏ ଖାଇବ ନା? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଆଉ ଏଇଠୁ ଆମେ ଭଦ୍ରକ ପାଇଁ ଗାଡ଼ି ଧରିବୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ବର୍ତ୍ତମାନ ଦେଖନ୍ତୁ, ଟୁପିଟା ପିନ୍ଧୁଛି। ଦେଖନ୍ତୁ, ସାର୍ଟକୁ ଟୁପି ମ୍ୟାଚ୍, ବ୍ୟାଗ୍ ବି ମ୍ୟାଚ୍, ବ୍ୟାଗ୍ ବି ମ୍ୟାଚ୍।
Gift gift. Bye bye.
ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଫୁଡ୍, ଗୋଟେ ମିକ୍ସଚର ଦେଖିବେ ଆପଣ, ତା ଦେହରେ ଗୋଳେଇ ଗାଳେଇ ସେ ସବୁ ଦେବେ। ବଢ଼ିଆ ଲାଗିବ।
ବାদাম বাদাম দাদা, বাদাম, কাঁচা বাদাম খাবে? ଇଏ ହଳଦୀରାମ।
ହଳଦୀରାମ, ହଳଦୀରାମ।
ଆମର ନା ଦାର ସେ କହିଲେ ଆମ ସେଇଠି କହି ରଖି।
ଧର ଭାଇ ସୌମ୍ୟ।
ରୋଷେଇ ବର୍ତ୍ତମାନ ଆସିଯାଇଛି ଖାଇବା ପାଇଁ।
ମୋ ଭାଗ ଲାଷ୍ଟ ଗଲା।
ଲାଗୁଛି ଭଲ ଲାଗୁଛି ନା? ଆମେ ଆସି ପହଞ୍ଚିଛୁ ଭଦ୍ରକରେ।
ହାବିବି, କମ୍ ଟୁ ଭଦ୍ରକ।
ଖୁସି ତ ଏବେ ନିଜ ଏରିଆ ଆସେ। ତ ଚାଲ ଯିବା।